+2 ମାର୍କ ରିଚେକିଂ ପାଇଁ ଅନଲାଇନରେ ଆବେଦନ ଆରମ୍ଭ ହୋଇସାରିଛି। ରିଚେକିଂ ପାଇଁ ଆପ୍ଲାଏ ଷ୍ଟାର୍ଟ ହେଲା 30/5/2025ରୁ ଏବଂ ଏହାର ଲାଷ୍ଟ ଡେଟ୍ଟି ହେଉଛି 13/6/2025। ତ ତା ଭିତରେ ଯଦି ଆପଣ +2 ମାର୍କକୁ ନେଇ ରିଚେକିଂ କରିବା ପାଇଁ ଚାହୁଁଛନ୍ତି, ତାହେଲେ କେମିତି ଆପଣମାନେ ଅନଲାଇନରେ ରିଚେକିଂ କରିପାରିବେ, complete process step by step ଚାଲନ୍ତୁ ଦେଖିବା। ସେଥିପାଇଁ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟରରେ ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ SBI collect. SBI collect ଲେଖି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଇଥିରେ କ୍ଲିକ୍ କରିବେ, ଆପଣ ଆସିଯିବେ online sbi.sbi/sBI collector ପେଜ୍କୁ। ଏଇ ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଏଠି ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏଇ ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ଆପଣମାନେ ଏଜୁକେସନାଲ୍ ଇନଷ୍ଟିଟ୍ୟୁସନ୍ ଉପରେ କ୍ଲିକ୍ କରନ୍ତୁ। ଏଠାରେ ଆପଣଙ୍କୁ ପ୍ରଥମେ name of the educational institution ବା ଆପଣଙ୍କର ବୋର୍ଡ଼ କ'ଣ ଚୁଜ୍ କରିବା ପାଇଁ ପଡ଼ିବ। ତ ଏଠାରେ ବହୁତ ଗୁଡ଼ାଏ ଲିଷ୍ଟ ରହିଛି। ଯଦି ଆପଣଙ୍କୁ ଏସବୁ ଲିଷ୍ଟ ଭିତରୁ ଖୋଜିବା ପାଇଁ ଅସୁବିଧା ହେଉଛି, ତାହେଲେ ଏଠି ଆପଣ ଚାହିଁଲେ ଆପଣଙ୍କର ଷ୍ଟେଟ୍ଟି ଚୁଜ୍ କରିପାରନ୍ତି, ଓଡ଼ିଶା। ନହେଲେ ବି ଏଠାରୁ ଆପଣ ଚାହିଁଲେ ସର୍ଚ୍ଚ ମଧ୍ୟ କରିପାରିବେ Council of Higher Secondary Education। ଦେଖନ୍ତୁ, ଖାଲି କାଉନସିଲ୍ ଅଫ୍ ଲେଖିଲା ପରେ ଆମର ଏଠାରେ ବୋର୍ଡ଼ଟି ଆସିଗଲା, Council of Higher Secondary Education Odisha। ତ ଆପଣ ସେଇଥିରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କୁ ଏମିତି କିଛି ଇଣ୍ଟରଫେସ୍ ଶୋ କରିବ। ଏଠି ଆପଣଙ୍କର ପେମେଣ୍ଟ କ୍ୟାଟାଗୋରୀ ଚୁଜ୍ କରିବେ। ଯଦି ଆପଣଙ୍କର ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ ଷ୍ଟ୍ରିମ୍, ତାହେଲେ ଏଠାରେ Re-addition rechecking arts, science, commerce 2025କୁ select କରନ୍ତୁ। ଆଉ ଯଦି ଭୋକେସନାଲ୍ ହେଇଥାଏ, ତାହେଲେ ଭୋକେସନାଲ୍ ସିଲେକ୍ଟ କରିବେ। ପେମେଣ୍ଟ କ୍ୟାଟାଗୋରୀ ଚୁଜ୍ କଲା ପରେ ଆପଣଙ୍କୁ ଆଉ ଗୋଟିଏ ଅପସନ୍ ଶୋ କରୁଥିବ, ଯେଉଁଟାକି ହେଉଛି "Enter total number of papers applied", ମାନେ କେତୋଟି ପେପର ବା ସବଜେକ୍ଟରେ ଆପଣ ରିଚେକିଂ କରିବା ପାଇଁ ଚାହୁଁଛନ୍ତି, ତାହା ଆପଣ ଏଠାରେ ଦେବେ। ଯଦି ଆପଣ ଗୋଟିଏ ପେପର ରିଚେକିଂ କରୁଛନ୍ତି, ତାହେଲେ 200 ଟଙ୍କା। ଆଉ ଯଦି ଦୁଇଟା ରିଚେକିଂ କରୁଛନ୍ତି, ତାହେଲେ 400 ଟଙ୍କା ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ଏମିତି ଯେତୋଟି ପେପର ଆପଣ ରିଚେକିଂ କରିବେ, ପର୍ ପେପର ପିଛା ଆପଣଙ୍କୁ 200 ଟଙ୍କା ଲେଖାଏଁ ଦେବା ପାଇଁ ପଡ଼ିବ। ତ ଯେହେତୁ ଆମର ଗୋଟିଏ ପେପର ରିଚେକିଂ କରିବା ପାଇଁ ଚାହୁଁଛେ, ସେଥିପାଇଁ ଏଠାରେ 1 ଟାଇପ୍ କରିବା। ତାପରେ ଫେଚ୍ ପେମେଣ୍ଟ ଡିଟେଲ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରୁଛନ୍ତି, ନେକ୍ସଟ ଷ୍ଟେପ୍ରେ ଆପଣ ଏଠାରେ ଦେଖନ୍ତୁ, ଏଠାରେ ପ୍ରଥମେ ପେମେଣ୍ଟ କ୍ୟାଟାଗୋରୀ ରହିଛି। ତାପରେ total number of papers applied ଜାଗାରେ ଯେହେତୁ ଆମେ ଗୋଟିଏ ପେପର ରିଚେକିଂ କରୁଛେ, ସେଥିପାଇଁ ଏଠାରେ 1 ଶୋ କରୁଛି। ଏବଂ ତାରି ତଳେ ଆପଣଙ୍କର ଆମାଉଣ୍ଟ ଅଫ୍ ଫି ଡିପୋଜିଟ୍ ବା ଆପଣଙ୍କୁ କେତେ ଟଙ୍କା ପେମେଣ୍ଟ କରିବା ପାଇଁ ପଡ଼ିବ, ସେଇଟା ଶୋ କରୁଥିବ। ଦେନ୍ ତାପରେ ଆପଣଙ୍କର ଇମେଲ୍ ଆଇଡି ଦେଇଦିଅନ୍ତୁ। ତ ଏଠି ଆପଣଙ୍କର ଗୋଟିଏ ଭ୍ୟାଲିଡ୍ ଇମେଲ୍ ଆଇଡି ଦେଇଦେବେ, କାହିଁକିନା ସେଇ ଇମେଲ୍ ଆଇଡିକୁ ରିଚେକିଂ ପେପରର ଲିଙ୍କଟି ଆସିବ। ତାପରେ ଆପଣଙ୍କର ମୋବାଇଲ ନମ୍ବରଟି ଦିଅନ୍ତୁ। ତାପରେ ନେମ୍ ଅଫ୍ the student ଜାଗାରେ ଆପଣଙ୍କ ନାମଟି ଟାଇପ୍ କରନ୍ତୁ। ଯାହାଙ୍କର ରିଚେକିଂ କରାଯାଉଛି, ତାଙ୍କର ହିଁ ନାମଟି ଟାଇପ୍ କରିବେ। ଦେନ୍ ତାପରେ ଏଠାରେ ଆପଣଙ୍କର ସମସ୍ତ ପ୍ରାକ୍ଟିକାଲ ପେପର ରହିଛି ଏବଂ ତଳେ ଆପଣଙ୍କର ସମସ୍ତ ଥିଓରି ପେପର ଦିଆଯାଇଛି। ତ ଯେଉଁ ପେପର ରିଚେକିଂ କରିବା ପାଇଁ ଚାହୁଁଛନ୍ତି, ସେଇଟା ଆପଣ ସିଲେକ୍ଟ କରନ୍ତୁ। ଯଦି କୌଣସି ପ୍ରାକ୍ଟିକାଲ ପେପର ଆପଣ ରିଚେକିଂ କରୁଛନ୍ତି, ତାହେଲେ ଏଠାରେ ଆପଣ ପ୍ରଥମ ପେପରଟିକୁ ଚୁଜ୍ କରିପାରିବେ। ତ ସମସ୍ତ ସବଜେକ୍ଟ ନେମ୍ ଆପଣଙ୍କୁ ଏଠାରେ ମିଳିଯିବ। ଆପଣଙ୍କର ଯେଉଁ ପେପର, ସେଇଟା ଆପଣ ଚୁଜ୍ କରନ୍ତୁ। ନହେଲେ ବି ଏଠାରୁ ଆପଣ ଚାହିଁଲେ ସେଇ ପେପରଟିକୁ ସର୍ଚ୍ଚ ମଧ୍ୟ କରିପାରନ୍ତି। ତ 1, 2, 3, 4, 5 ଯେତୋଟି ପ୍ରାକ୍ଟିକାଲ ପେପର ଆପଣ ରିଚେକିଂ କରିବା ପାଇଁ ଚାହୁଁଛନ୍ତି, ଏଠାରୁ ସିଲେକ୍ଟ କରିପାରିବେ। ତ ପ୍ରାକ୍ଟିକାଲ, ଥିଓରି ଯେତୋଟି ପେପର ବି ଆପଣ ରିଚେକିଂ କରୁଛନ୍ତି, ସେହି ହିସାବରେ ପର୍ ପେପର ପିଛା ଆପଣଙ୍କୁ 200 ଟଙ୍କା ଲେଖାଏଁ ଦେବା ପାଇଁ ପଡ଼ିବ। ଯେହେତୁ ଆମେ ଏଠାରେ କୌଣସି ପ୍ରାକ୍ଟିକାଲ ପେପର ରିଚେକିଂ କରିବା ପାଇଁ ଚାହୁଁନେ, ସେଥିପାଇଁ ଏଠାରେ ସିଲେକ୍ଟ କରିବା କୌଣସି ଆବଶ୍ୟକ ନାହିଁ। ତାପରେ ରହିଛି roll number of the student, ମାନେ ଯାହାଙ୍କର ରିଚେକିଂ କରାଯାଉଛି, ତାଙ୍କର ରୋଲ୍ ନମ୍ବରଟି ଆପଣ ଦେଇଦିଅନ୍ତୁ। ତ ଏଠାରେ ଠିକ୍ ଠିକ୍ ରୋଲ୍ ନମ୍ବରଟି ଆପଣଙ୍କର ଦେବେ, କାହିଁକିନା ରୋଲ୍ ନମ୍ବରଟି ଯଦି ଆପଣ ଭୁଲ ଦେଉଛନ୍ତି, ତାହେଲେ ଆପଣଙ୍କ ରିଚେକିଂ ହୋଇପାରିବ ନାହିଁ। ତାପରେ ଆପଣଙ୍କର ଷ୍ଟ୍ରିମ୍ ଚୁଜ୍ କରନ୍ତୁ, ଆର୍ଟ୍ସ, ସାଇନ୍ସ, କମର୍ସ, ଯାହା ବି ଆପଣଙ୍କର ଷ୍ଟ୍ରିମ୍ ହେଇଥିବ। ଦେନ୍ ଏବେ ଆପଣଙ୍କର ଥିଓରି ପେପର ଚୁଜ୍ କରନ୍ତୁ। ଥିଓରି ପେପର 1ରେ ଆପଣ କେଉଁ ପେପରଟି ରିଚେକିଂ କରିବା ପାଇଁ ଚାହୁଁଛନ୍ତି, ଏଠାରୁ ସିଲେକ୍ଟ କରିବେ। ନହେଲେ ଏଠାରୁ ଆପଣ ଚାହିଁଲେ ସର୍ଚ୍ଚ ମଧ୍ୟ କରିପାରନ୍ତି। ତ ସର୍ଚ୍ଚ କଲା ପରେ ସେଇ ସବଜେକ୍ଟଟି ଆପଣଙ୍କର ଆସିଯିବ, ଆପଣ ସେଇଟାକୁ ସିଲେକ୍ଟ କରନ୍ତୁ। ତ ସେମିତି ଆପଣଙ୍କର paper 2, paper 3, paper 4, 5, 6, 7, ତ ଯେତୋଟି ପେପର ଆପଣ ରିଚେକିଂ କରିବା ପାଇଁ ଚାହୁଁଛନ୍ତି, ଏଠାରୁ ସିଲେକ୍ଟ କରିପାରିବେ। ତ ଯେହେତୁ ଆମେ ଗୋଟିଏ ପେପର ରିଚେକିଂ କରିବା ପାଇଁ ଚାହୁଁଛେ, ସେଥିପାଇଁ ଏଠାରେ ଗୋଟିଏ ପେପର ହିଁ ସିଲେକ୍ଟ କଲେ। ତ ଦେଖନ୍ତୁ, ଏଠାରେ ଯଦି ଆପଣ ଦୁଇଟି କିମ୍ବା ତିନୋଟି ପେପର ରିଚେକିଂ କରିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରଥମରୁ ସେଇଟା ଆପଣ ଆଡ଼୍ କରିବେ ଟୋଟାଲ ନମ୍ବର ଅଫ୍ ପେପର ଜାଗାରେ। ତ ଯେହେତୁ ଆମେ ଗୋଟିଏ ପେପର ରିଚେକିଂ କରିବା ପାଇଁ ଚାହୁଁଛେ, ସେଥିପାଇଁ ଏଠାରେ 1 ଦେଇଥିଲେ। ତ ପେପର ସିଲେକ୍ଟ କରିସାରିଲା ପରେ ଆପଣ ତଳକୁ ଆସନ୍ତୁ। ତ ରିମାର୍କସରେ ଆପଣ ଚାହିଁଲେ କିଛି ବି ଲେଖିପାରନ୍ତି, ନହେଲେ ଏଇଟା ଆପଣଙ୍କର ମ୍ୟାଣ୍ଡେଟୋରୀ ନୁହଁ, ନଦେଲେ ବି ଚଳିବ। ତାପରେ ଏଠାରେ ଆପଣଙ୍କର ମୋବାଇଲ ନମ୍ବର ଦେଇଦିଅନ୍ତୁ। ଦେନ୍ ରିଟାଇପ୍ ମୋବାଇଲ ନମ୍ବର ଜାଗାରେ ସେଇ ସେମ୍ ମୋବାଇଲ ନମ୍ବରଟି ଆପଣ ପୁଣି ଥରେ ଦେଇଦିଅନ୍ତୁ।
ତାପରେ ଇମେଲ୍ ଆଇଡ଼ିଟି ଆପଣଙ୍କର ଦେଇଦେବେ। ତାପରେ ଏଠାରେ ଟିକ୍ କରନ୍ତୁ ଏବଂ ଏଇ ଯେଉଁ କ୍ୟାପଚା କୋଡ଼ଟି ଶୋ କରୁଛି, ସେଇଟା ଆପଣ ଏଠାରେ ଟାଇପ୍ କରିଦିଅନ୍ତୁ। ତାପରେ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ତ ନେକ୍ସଟ କଲା ପରେ ଏଠାରେ ଦେଖନ୍ତୁ, ସେ କହୁଛି କି select practical paper 1, okay. ତ ଏଠାରେ ସେ ଆପଣଙ୍କୁ କୌଣସି ପ୍ରାକ୍ଟିକାଲ ପେପର ଦେବା ପାଇଁ କହୁନାହିଁ। ମାନେ ଆପଣ ଯେଉଁ ସବୁ ପେପରରେ ରିଚେକିଂ କରୁନାହାନ୍ତି, ସେସବୁ ପେପର ଗୁଡ଼ିକ ଆପଣଙ୍କୁ ଏଠାରେ ନିଲ୍ ଚୁଜ୍ କରିବା ପାଇଁ ପଡ଼ିବ। ତ NIL ଲେଖିଲା ପରେ ଆପଣଙ୍କର ସେଇଟା ଆସିଯିବ। ଆପଣ ସିମ୍ପଲି ସେଇଟାକୁ ସିଲେକ୍ଟ କରନ୍ତୁ। ତ ସେମିତି ପେପର 2ରେ ବି ଆମେ ନିଲ୍ ଚୁଜ୍ କରିବା। ତ ଏଇଭଳି ଆପଣଙ୍କର ଯେତୋଟି ପେପର ଆପଣ ଦେଉନାହାନ୍ତି, ସେସବୁ ଆପଣ ନିଲ୍ ଚୁଜ୍ କରନ୍ତୁ। ତ ସେଇ ସେମ୍ ଆପଣଙ୍କୁ ଥିଓରିରେ ମଧ୍ୟ ଚୁଜ୍ କରିବା ପାଇଁ ପଡ଼ିବ। ଥିଓରିରେ ଆପଣ ଯେଉଁ ପେପର ଗୁଡ଼ିକ ଆପଣ ଦେଇଛନ୍ତି, ସେଇ ପେପର ଗୁଡ଼ିକୁ ଛାଡ଼ି ବାକି ଗୁଡ଼ିକ ଆପଣଙ୍କୁ ନିଲ୍ ଚୁଜ୍ କରିବା ପାଇଁ ପଡ଼ିବ। ନିଲ୍। ତାପରେ ତଳକୁ ଆସନ୍ତୁ। ତ ଦେଖନ୍ତୁ, ଠିକ୍ ଭାବରେ କ୍ୟାପଚାଟି ଟାଇପ୍ କରିଛନ୍ତି କି ନାହିଁ। ଦେନ୍ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ନେକ୍ସଟ ଉପରେ କ୍ଲିକ୍ କରୁଛନ୍ତି, ନେକ୍ସଟ ଷ୍ଟେପ୍ଟି ଆପଣଙ୍କର ଆସିଯିବ ଭେରିଫାଇ ପେମେଣ୍ଟ ଡିଟେଲ୍ସ। ତ ଯେଉଁ ସବୁ ଡିଟେଲ୍ସ ଦେଲେ, ଯେଉଁ ସବୁ ପେପର ଚୁଜ୍ କଲେ, ସେସବୁ ଆପଣ ଭଲ ଭାବରେ ପୁଣି ଥରେ ଚେକ୍ କରିଦିଅନ୍ତୁ, ଠିକ୍ ଅଛି କି ନାହିଁ। ତ ଏଠାରେ ଆପଣଙ୍କ ନାମ, roll number, mobile number, email ID ଏବଂ ଯେତୋଟି ସବଜେକ୍ଟ ଦେଇଛନ୍ତି, ସେସବୁ ଠିକ୍ ଅଛି କି ନାହିଁ ଆପଣ ଚେକ୍ କରିଦିଅନ୍ତୁ। ତ ତଳେ ବି ଆପଣଙ୍କର ଟୋଟାଲ୍ ଆମାଉଣ୍ଟଟି ଲେଖା ହୋଇ ଆସିଯିବ। ଯଦି ଏସବୁ ଠିକ୍ ଅଛି, ଦେନ୍ ଆପଣ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଦେନ୍ ନେକ୍ସଟ ଷ୍ଟେପ୍ଟି ଆପଣଙ୍କର ଆସିଗଲା ପେମେଣ୍ଟ ଅପସନ୍। ଏଠାରେ ଆପଣ ଇଣ୍ଟରନେଟ୍ ବ୍ୟାଙ୍କିଂ, କାର୍ଡ଼ ଏବଂ UPI ଥ୍ରୁରେ ବି ଆପଣ ପେମେଣ୍ଟ କରିପାରିବେ। ତ କେଉଁଥିରେ ପେମେଣ୍ଟ କଲେ କେତେ ଟଙ୍କା ଚାର୍ଜେସ୍ ଲାଗିବ, ତାହା ମଧ୍ୟ ଏଠାରେ ଦିଆଯାଇଛି। ତ ଏଠାରେ ଯଦି ଆପଣ ATM card ଦ୍ୱାରା ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ରୁପେ ଡେବିଟ୍ କାର୍ଡ଼କୁ ସିଲେକ୍ଟ କରିପାରିବେ, ଯେଉଁଥିରେ କି ଚାର୍ଜେସ୍ ଜିରୋ ରହିଛି। ଏହାଛଡ଼ା ଯଦି ଆପଣ UPI ଦ୍ୱାରା ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ UPIରେ ବି ଆପଣ ଜିରୋ ଚାର୍ଜେସ୍ରେ ପେମେଣ୍ଟ କରିପାରିବେ। ତ ଯେଉଁଥିରେ ବି ଆପଣ ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତା ତଳେ ଥିବା କ୍ଲିକ୍ here ଉପରେ କ୍ଲିକ୍ କରନ୍ତୁ। ଯଦି UPI choose କରିଛନ୍ତି, ଆପଣଙ୍କର QR code ଦ୍ୱାରା ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି QR କୋଡ଼୍କୁ ଚୁଜ୍ କରିବେ। ତାପରେ ଆପଣଙ୍କ ସାମ୍ନାରେ ଗୋଟିଏ QR code ଆସିଯିବ। ସେଠିକୁ ଆପଣଙ୍କୁ ସ୍କାନ୍ କରି ପେମେଣ୍ଟ କରିବା ପାଇଁ ପଡ଼ିବ। 5 ମିନିଟ୍ ଭିତରେ ଆପଣ ସ୍କାନ୍ କରି ପେମେଣ୍ଟ କରିବେ, ନହେଲେ ଏଠି ଆପଣଙ୍କର ଟାଇମ୍ ଆଉଟ୍ ହୋଇଯିବ। ତ ଯେମିତି ଆପଣଙ୍କର ପେମେଣ୍ଟ ଏଠାରେ କମ୍ପ୍ଲିଟ୍ ହେଇଯିବ, ତାପରେ ଆପଣଙ୍କୁ ଗୋଟିଏ ରିସିପ୍ଟ ଶୋ କରିବ। ସେଇଟାକୁ ଆପଣ ପ୍ରିଣ୍ଟ ଆଉଟ୍ ବାହାର କରି ରଖନ୍ତୁ। ତାପରେ ମାର୍କଟି ଆପଣଙ୍କର ରିଚେକିଂ ବା ରିଏଡ଼ିସନ୍ ହେଲା ପରେ ସେଇ ପେପରର ଲିଙ୍କ୍ ଆପଣଙ୍କୁ ଇମେଲ୍ ଥ୍ରୁରେ ମିଳିଯିବ। ତ ଏମିତି ପ୍ରୋସେସ୍ରେ ଆପଣ ଘରେ ବସି ଅତି ସହଜରେ ଅନଲାଇନ୍ ମାଧ୍ୟମରେ +2 ମାର୍କ ରିଚେକିଂ ପାଇଁ ଆବେଦନ କରିପାରିବେ। ଯଦି ଆପଣ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.